ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ମଦ୍ୟପ ଯୁବକ। ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜର ରଣୁଆ ଥାନା ଅନ୍ତର୍ଗତ ଦେଉଳି ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଉକ୍ତ ଗାଁର ଯୁବକ ମନୋଜ ନାୟକ ପ୍ରଧାନ ଶିକ୍ଷକ ଶିବଶଙ୍କର ନାୟକଙ୍କୁ ମଦ ପିଇ ମାଡ଼ ମାରିଥିଲେ। ସେଥିପାଇଁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ମନୋଜ ନାୟକ ଓଏପିଏଫ୍ରେ ଚାକିରି କରୁଥିବା ବେଳେ ଏକ ବର୍ଷରୁ ଅଧିକ ହେଲାଣି ସେ ଚାକିରିରେ ଯୋଗ ଦେଇନଥିବା ଜଣାପଡ଼ିଛି। ସେ ଅର୍ଦ୍ଧ ପାଗଳ ହୋଇ ଗାଁରେ ବୁଲନ୍ତି। ସେହି ଅବସ୍ଥାରେ ମଙ୍ଗଳବାର ଦେଉଳି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଶି ପ୍ରଧାନ ଶିକ୍ଷକଙ୍କୁ ମାରିବା ପାଇଁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ପରେ ଗାଁ ଲୋକ ମନୋଜଙ୍କୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି। ପୂର୍ବରୁ ମଧ୍ୟ ମନୋଜଙ୍କ ନାଁରେ ଏଭଳି କାଣ୍ଡ କରିଥିବାର ଅଭିଯୋଗ ଆସିଛି। ତେବେ ପ୍ରଧାନ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଓ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।